ଶୁଭ ସକାଳ। ଆଜି ହେଉଛି ରବିବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଆଉ ସୂର୍ଯ୍ୟ ବାହାରିଲେଣି। ଆମେ ଏବେ ଯାଉଛୁ ସେ ଚିଉଁଚିଉଁମାନଙ୍କୁ ଛାଡ଼ିବା ପାଇଁ। ଆଉ ମୋ ସହ ଅଛନ୍ତି କିଏ ବାବୁ?
ବଡ଼।
ବଡ଼। ଆମେ ସାଇକେଲରେ ଯାଉଛୁ ହଁ, ସେଇଠି ଯାଇକି ଟିକେ ଛାଡ଼ିଦେବା, ତାପରେ ଦେଖିବା କ'ଣ କ'ଣ ହେଉଛି।
ଛକକୁ।
ଆଜି ଥଣ୍ଡାରେ ଥର ଲାଗୁଛି। ଛାଡ଼ିଲା ପରେ ଚିଆଁ ଗୁଡ଼ାକୁ ଧାନ ଦେଇଦେଇଛି। ମୋର ଏତିକି ଚିଆଁ, ଅଳ୍ପ ଚିଆଁରେ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ସୁବିଧା ହେବ। ବାକି ଆଣିନି ଘରୁ, ଥଣ୍ଡାଟା ଛାଡ଼ିଯାଉ ଟିକେ। ଖାଉଛନ୍ତି। ଛକ କାମ ସଇଲା, ବର୍ତ୍ତମାନ ଘରକୁ ଯିବା। ଡ୍ରାଇଭର ରେଡ଼ି? ରେଡ଼ି ନା? ଚଲାଅ, ଚଲାଅ, ସାଇକେଲ ଚଲାଅ। ରେଡ଼ି ତ ପୁରା?
କାହିଁ ଯାଉଛି?
ଚାଲୁଛି ପୁରା। କୁଆଡ଼େ ଯାଇଥିଲ?
ଯାଇଥିଲୁ ଟ୍ରାକ୍ଟରଟାକୁ ବାଟ ଦେଖେଇ ଦେଇକି ଆସିଲୁ।
ଟ୍ରାକ୍ଟର କୁଆଡ଼େ ଗଲା କି?
ଆସୁଛି ନା, ଦେଖେଇଦେଲୁ ବାଟ ବୋଲେ।
ବାଟ ଦେଖେଇଦେଲ। ସାନ ବାବୁ, ମୁଣ୍ଡରେ ଏମିତି ବାନ୍ଧିଛ ଯେ କ'ଣ କାମ କରୁଛ? ବିଡା ବୋହିବ ପାରିବ ନା? ଦି ଭାଇ କଲେ ତ ସାଙ୍ଗେ ସାଙ୍ଗେ ସରିଯିବ ଆଉ, ନୁହେଁ ନା? ଆଉ ଲୋକ ଦରକାର ନାହିଁ ଆଉ।
ଟ୍ରାକ୍ଟର ଧାନ ପେସା ଲାଗିଯିବ। ଧାନ ପେସେଇବ।
ଆଉ ଲୋକ ଦରକାର ନାହିଁ ନା?
ଦରକାର ଅଛି।
ଆଉ ଯା, ହଉ, କାମ କର, କାମ କର। ହଁ।
ତୁମେ କାମ କର କେ ନାହିଁ? ତୁମେ ତ କାମ କର କେ ନାହିଁ?
ମୁଁ ପୁରା ଅଳସୁଆ ଛୁଆ।
ଚାଲ, ଏଇଠୁ ପଳା ଯାଉ।
ମୁଁ ପଳେଇବି? ଅଳସୁଆ ଛୁଆଙ୍କ ଜାଗା ନାହିଁ। ସକାଳେ ନାସ୍ତା କରିଦେଇଥିବାରୁ ଗାଧେଇବା ପାଇଁ ବହୁତ ଅଳସୁଆ ଲାଗୁଥିଲା। ବହୁତ କଷ୍ଟରେ ଗାଧେଇ ଗୁଧା ସାରି ଦେଇଛି। ଏବେ ଖରାରେ ବସିଯାଇଛି। ଖରାରେ ବସିକି ଖାଇଦେବା। ଶୀତ ଦିନରେ ବାହାରେ ବସିକି ଖାଇବା ମଜା ଅଲଗା। ଖାଇଦେବା, ତାପରେ କ'ଣ କରିବା ଦେଖିବା। ଆଉ ବାସ୍ତବରେ ଛୁଟି ଦିନଟାରେ ପୁରା ବହୁତ ବୋରିଂ ଲାଗୁଛି। ଗୋଟେ ଜାଗା ବାହାରିଲିଣି, ଗଲେ ଦେଖାଉଛି। ଏତିକି ଜାଣିଥାଉ କି ସାଙ୍ଗ ପିଲା ସବୁ ପହଞ୍ଚିଗଲେଣି। ସାଙ୍ଗ ପିଲାମାନଙ୍କ ସହ ଦେଖା ହେବା ଖୁସିରେ ଲେଟ୍ ହେଇଗଲାଣି। ଡ୍ରେସ୍ ଅପ୍ ହେଇଯାଇଛି ପୁରା। ମୋ ତ ସେଇ ଚପର। ଆଉ ବାହାରିବା, ଯିବା, ପହଞ୍ଚିବା। ସେମାନେ ପହଞ୍ଚିଲେଣି, କ'ଣ କରୁଛନ୍ତି ଦେଖିବା। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ସୋମବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। କାଲି ମୁଁ ଗୋଟେ ବାହାଘର ଭୋଜିରେ ଯୋଗ ଦେବା ପାଇଁ ଆସିଥିଲି, ଆଉ ଫେରିନି। ଏବେ ଘରକୁ ଫେରୁଛି। ଆଉ ମୁଁ ଘରକୁ ଗଲେ କହିବି କୁଆଡ଼େ ଆସିଥିଲି ଆଉ କ'ଣ କଲି। ସାଙ୍ଗମାନେ ତ ଆସିଥିଲେ କହୁଥିଲି, କିନ୍ତୁ ସାଙ୍ଗମାନଙ୍କ ସହ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି, କାରଣ ଆମେ 3-4 ବର୍ଷ ପରେ ଏକାଠି ଦେଖାହେଲୁ। ତ ଭିଡ଼ିଓଠୁ ବଡ଼ ଯେଉଁ କଥା ଆମେ ସେୟାର କଲୁ, ଯେଉଁ ଖଟି ଫଟି ମାଇଲୁ, ସେଇ ଖଟି ଫଟି ମାରିବା ଭିତରେ ସବୁବେଳେ ଫୋନ୍କୁ ଧରିକି ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି। ଆଉ ଘରକୁ ଯିବା, ତାପରେ କଥା ହେବା। ଘରେ ପହଞ୍ଚିଲା ପରେ ମୁଁ 2 ଘଣ୍ଟା ଶୋଇ ପଡ଼ିଥିଲି। କାଲି ରାତି ଅନିଦ୍ରା ଟିକେ ଥିଲି ତ। ଆଉ ଶୋଇ ଉଠିକି ଏବେ ବିଲ ଆଡ଼େ ପଳେଇ ଆସିଛି। ଆଉ ସମସ୍ତେ ଜାଣିଥିବ, ମୁଁ ଠିଆ ହେଇକି ଦୌଡ଼ି ଦୌଡ଼ି ବ୍ଲଗିଂ କରେନି, ଏଠି ବସିକି ଟିକେ କଥା ହେଉଛି। ଆଉ ମୁଁ କାଲି ଯେଉଁ ବାହାଘରିଆ ଯାଇଥିଲି, ସେଇଟା ହେଲା ଆମ ସୁନୀଲ ଭାଇ, ତାଙ୍କ ଭଉଣୀ ବାହାଘର। ସେଇଠି କାଲି ରାତିରେ ରହିଗଲି, ଆଜି ସକାଳେ ଆସିଲି। ଆଉ ସୁନୀଲ ଭାଇଙ୍କ ଭଉଣୀ ଯାହାଙ୍କୁ ବାହା ହେଲେ ବା ଯିଏ ସୁନୀଲ ଭାଇଙ୍କ ଭଉଣୀକୁ ବାହା ହେଲେ, ସିଏ ହେଲେ ଓଡ଼ିଶାର ଜଣେ ଜଣାଶୁଣା ୟୁଟ୍ୟୁବର ରାଜୁ ଦାସ ଭାଇ, ହେଲା କି। ଆଉ କାଲି ଗୋଟେ ଭିଡ଼ିଓ ବନେଇନି। ତାଙ୍କ ପର୍ସନାଲ୍ ଲାଇଫ୍ ଆଉ ପ୍ରଫେସନାଲ୍ ଇଏ ଅଲଗା ଅଲଗା। ଇଏ ହେଲା ତାଙ୍କ ପର୍ସନାଲ୍ ଲାଇଫ୍।
ଆଉ ସେଇ ଭିତରେ ଆମେ ଯାଇଛୁ, ଯାଇକି ତାଙ୍କ ସାଙ୍ଗେ ଭିଡ଼ିଓ ବନେଇବି। ଏଇ ରାଜୁ ଦାସ ଭାଇ ଆଇଲେ, ଏଇଠି ଆସିଲେ। ମୁଁ ଟିକେ ଓଲ୍ଡ ଚିନ୍ତାଧାରାର ଲୋକ, ମୋତେ ଟିକେ ସେଗୁଡ଼ା ଭଲ ଲାଗିଲାନି। ଫିର୍ ଭି ଦୁଇଟା କ୍ଲିକ୍ କରିଦେଇଛି ଫଟୋ, ଲଗେଇଦେବି। ଆଉ ଗୋଟେ ବାହାଘରିଆ କାର୍ଯ୍ୟକ୍ରମକୁ ଯାଇଥିବ ଆଜ୍ ଏ ଗେଷ୍ଟ, ଆଉ ସେଇଟା ବି ଝିଅର ବଡ଼ ଭାଇର ସାଙ୍ଗ, ଆଉ ସେଇଠି ତୁମେ ଭିଡ଼ିଓ ବନେଇବା ଆଜ୍ ଏ ୟୁଟ୍ୟୁବର୍ କେତେ ଦୂର ଠିକ୍? ମୋତେ ଏଇଟା ଭଲ ଲାଗେନି, ଡର ଲାଗେ, ମାନେ କିଏ କ'ଣ କହିବେ। ଆଉ ଏଇ ଡରଟା ନିହାତି ରହିବା ଦରକାର, ଆଉ ମୁଁ ତାକୁ ନେଇକି ଖୁସି। ଶେଷରେ ମୁଁ ଏତିକି କହିବି, I am very grateful ସୁନୀଲ ଭାଇ ପାଖରେ କି ତାଙ୍କ ଭଉଣୀ ବାହାଘର ଆମକୁ ଗୋଟେ ପାର୍ଟ ବନେଇଥିବାରୁ ମୁଁ ତାଙ୍କୁ ହୃଦୟର ସହିତ ଅଭିନନ୍ଦନ ଜଣାଉଛି। ସେଇଠି ବସିକି ସେତିକି କଥା ହେଇଗଲି। ଏବେ ଚାଲି ଚାଲି ବିଲକୁ ଯିବା। ବିଲ ହିଡ଼ରେ ଚାଲିବା କଷ୍ଟ ହେଇଯିବ, ବଟ୍ ବିଲରେ ଚାଲିବା କଷ୍ଟ ହେବନି, କାରଣ ଧାନ ଫାନ କଟା ହେଇଯାଇଛି। ଯିବା, ଦେଖିବା କେତେ କାମ ହେଲାଣି, କ'ଣ ଚାଲିଛି। ମୁଁ ବିଲରେ ପହଞ୍ଚିବା ପୂର୍ବରୁ ଚିକୁ ବାବୁ ପହଞ୍ଚି ଆସିଛି। ସେଇଟା ମିକୁ ଚାଲିଛି। ମିକୁ ବାବୁ, ବିଡ଼ା ବୋହିବୁନି କି? ସେ ସାଙ୍ଗ ଦେଇଛି ଆଉ ନେ ମାଉସୀ ମାନଙ୍କୁ। ଆଉ ଘରକୁ ଯାଇକି ଗାଧେଇ ପାଧେଇକି ପଳେଇ ଆସିଛି। ସେ କଳା ମୁହଁ କଳା ମୁହଁ ସେଇଠୁ ପଳେଇ ଆସିଛି। ଭାତ ଟିକେ ଆଣି ଦିଆହେଇଛି। ମୁଁ ଗାଡ଼ିରେ ଅଳ୍ପ କିଛି ପାଣି ବୋଟଲ, ଶୁଖିଲା ଭାତ ଧରିକି ଆସିଛି। ମା ସିଆଡ଼େ ଧରିକି ଆସୁଛି ଆଉ। ସେଇଠି ବୋହି ପାରିବୁ ନା? କାଇଁ ଚାଲିଲ ତୁମେ?
ବିଲକୁ ଯାଉଛୁ।
ଯାଉଛି ବସ।
ତୁମେ ଚାଲ।
ମୁଁ କି ପାଇଁ ଯିବି?
ଚାଲ।
ମୁଁ କି ପାଇଁ ଯିବି?
ଚାଲ।
ମୁଁ ଇନା ଯାଇଥିଲି ପରା। ବଡ଼ ବାବୁ, କୁଆଡ଼େ ଚାଲିବ? କିସ ଧରିଛୁ ବୋଉ?
ନାଇଁ, ମୁଁ ଗାଡ଼ିରେ ଯିବି।
ମୁଁ ତ ଘରକୁ ଯିବି।
ଆସ, ତୁମେ ଆସ।
ଘରୁ ଘରୁ ରୁହ। ତତେ ବାବୁ ଥଣ୍ଡା ଟୋଟାଲ ଛାଡ଼ିନି, ମେଡିସିନ ବି ଖାଇତାନି।
ବାବା।
ହଁ, ବାପା ମେଡିସିନ ଆଣି ଦେଇତେ ନାଇଁ, ତୁ ଖାଇତେ ନାଇଁ, ଖାଲି ଖରାରେ ବୁଲୁଛୁ।
ଆଉ।
ଆଉ ଯାଉ, ତୁମେ ଯିବ ଯାଅ, ମୁଁ ଘରକୁ ଯାଇକି ଟିକେ ଖାଇବି, ଯାଅ।
ଏଇଠୁ ପଳାଅ।
ହଁ, ଟାଟା। ଜଲ୍ଦି ପଳେଇ ଆସିବ। ହଁ ଚିକୁ ବାବୁ, ଜଲ୍ଦି ପଳେଇ ଆସିବ। ହଁ, ଦେଖି ଦେଖି ଯାଉ, ଗଲଟିବ ହିଡ଼ରେ। ବିଲରୁ ଘରକୁ ଯାଇକି ଖାଇକି ଶୋଇଥିଲି, ପୁଣି ଶୋଇ ଉଠିକି ବିଲକୁ ଆସୁଛି, କାରଣ ଆମର ବିଡ଼ା ବନ୍ଧା ଚାଲିଥିଲା। କିସ ହେଲା, ଦଉଡ଼ି ସରିଗଲା, ଦଉଡ଼ି ନେଇକି ଆସିଛି। ନେଇକି ଜଲ୍ଦି ପହଞ୍ଚେଇଦେବା, ତାପରେ ପଳେଇ ଆସିବା। ଆହୁରି ଛୋଟିଆ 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 କାମ ଗୁଡ଼ା ରହିଯାଇଛି ଘରେ, ସାରିକି ଯିବା। କାମ କଲାବେଳେ ଅପଡ଼େଟ୍ ଦିଆଯିବ ଆଉ ଟିକେ ଟିକେ। ଆଉ ଯିବା। ଆମର ଅଧାରୁ ଏକ୍ସଚେଞ୍ଜ ହେଇଗଲା। ସେ ଦଉଡ଼ି ନେଇକି ଯାଉଥିଲି, ସେଗୁଡ଼ା ନାନା ନେଇକି ପଳେଇଲା। ମୁଁ ଏଇଟା ନେଇକି ପଳେଇବି ଏବେ। ଆଉ ଏଇଟା ତାକୁ ବୁହ ଚାଲ। ଇଏ ହେଲା କାମ। This is called ଛୋଟ ମୋଟ କାମ।
ଆଉ କମ୍ପ୍ଲେକ୍ସ କାମ, ଏଇ ଛୋଟ ମୋଟ କାମକୁ ଭୁଲିଯିବ ଯଦି ବହୁତ ହଇରାଣ ହେଇତେ ପଡ଼ିବ। ଗାଈ ଘାସ ଖାଇବା ପାଇଁ ପାଇବ ନାହିଁ। ଲଟି ଦିଅ। ଘାସ ବନ୍ଧାବନ୍ଧି ରେଡ଼ି, ଆମେ ରେଡ଼ି, ଯିବା। ଘାସ ଫାସ ଘରେ ପହଞ୍ଚିଗଲା ପରେ ବର୍ତ୍ତମାନ ମୁଁ ପଳେଇ ଆସିଛି ଏଇଠି। ହେଲା, ସେଦିନ ଦିଆ ହେଇଥିଲା, ଗୋଟେ ଦିନ ଗ୍ୟାପ୍ ହେଇଗଲା, ଆଜି ଦେଇଦେବା। ଶୁଖି ଶୁଖା ଗଲାଣି। ଯଦି ଶୁଖିଯିବ ମାଟି ତାହେଲେ ଫୁଟି ପାରିବନି। ସବୁ ପରିଶ୍ରମ ଢ ଦେଇଦେବା। ବାଡ଼ିରେ ପାଣି ଦିଆଦି ସରିଲା, ଏବେ ଛକ ଯିବା। ସେଠି ବି ପାଣି ଦେଉଥିଲି ନା ଘାସରେ। ସାମାନ୍ୟ ଘାସଟେ ବି ୱିଦାଉଟ୍ ୱାଟରରେ ହେବନି। ଯିବା, ପାଣି ଦେଇକି ଆସିବା ଜଲ୍ଦି, ସନ୍ଧ୍ୟା ହେଇଗଲାଣି। ଛକ କାମ ସାରି ଘରକୁ ପଳେଇ ଆସିଛି। ଏବେ ଖାଲି ଏଣ୍ଡିଙ୍ଗଟା ବାକି ରହିଲା, ଜଲ୍ଦି ଏଣ୍ଡିଙ୍ଗ କରିଦେବା। ଅପଲୋଡ଼ କରିବା ପାଇଁ ଏଠି ବହୁତ ପ୍ରୋବ୍ଲେମ୍ ହେଉଛି, ନେଟୱାର୍କ ପ୍ରୋବ୍ଲେମ୍। ଜଲ୍ଦି ସାରିଦେଲେ ଟିକେ କଟ୍ କାଟ କରିକି ଅପଲୋଡ଼ କରିଦେବା। ଆଉ ଡିସକଣ୍ଟିନ୍ୟୁ ହେଇଗଲା ଡେଲି ବ୍ଲଗ୍, କାଲି ହେଇପାରିଲାନି। ହଉ, ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖାହେବ ଏକ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.